ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିଲ୍ଲାରେ ସ୍ୱାସ୍ଥ୍ୟ ତଥା କରୋନା ମୁକାବିଲା ନିମନ୍ତେ ଆବଶ୍ୟକୀୟ ଭିତ୍ତିଭୂମିର ସୁଦୃଢ଼ ପାଇଁ 3ଟି ପ୍ରକଳ୍ପର ଭର୍ଚୁଆଲ ମୋଡରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଥିନିମନ୍ତେ ଆୟୋଜନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା ଏବଂ ଆଇଡିଏଚ୍ କୋଭିଡ୍ ହସ୍ପିଟାଲରେ ଚାପ ଅବଶୋଷଣ ପ୍ରଣାଳୀରେ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଓ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କ୍ଷେତ୍ରରେ ଏହି ପ୍ରକଳ୍ପଗୁଡ଼ିକ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ, ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଇ ଗଭର୍ଣ୍ଣାନ୍ସ ଅଧିକାରୀ ଶ୍ରୀ ପୀୟୁଷ ଚକ୍ରବର୍ତ୍ତୀ ଭିଡ଼ିଓ କନଫରେନ୍ସିଂରେ ସହଯୋଗ କରିଥିଲେ। ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମର ପୁରୀ ଜିଲ୍ଲାରେ ଦୁଇଟା ଲିକ୍ୱିଡ ମେଡିକାଲ ଅକ୍ସିଜେନ और ଗୋଟେ pressure swing adsorption oxygen generation ପ୍ଲାଣ୍ଟର ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଛି। ଆମର liquid medical oxygen Jagannath medical କଲେଜରେ और ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଲାଗିବ। Similarly PSA oxygen generation plant ଆମର IDH Covid ହସ୍ପିଟାଲରେ ଲାଗିବ। ତା ଛଡ଼ା ଏଇ ପ୍ରୋଗ୍ରାମରେ ଆମର Honourable Minister School and Mass Education, Honourable Minister Sports and IT और ଅନ୍ୟ ବିଧାୟକ ମାନେ ବି ଉପସ୍ଥିତ ଥିଲେ।
କେବେ ସାର୍ କାର୍ଯ୍ୟକ୍ଷମ ହବ ଏତେ ବଡ଼ ପ୍ରକଳ୍ପ? କେବେ ସରିବ?
ବିଲକୁଲ, हमारा ଇମିଡିଏଟଲି ମାନେ ଆଜି ଫାଉଣ୍ଡେସନ ଷ୍ଟୋନ୍ ହେଲା ପରେ ଇମିଡିଏଟଲି ତାର ପ୍ରୋସିଜର ସବୁ ଷ୍ଟାର୍ଟ ହେଇଯିବ और ମୁଁ ଆଶା କରୁଛି ଅତି ଶୀଘ୍ର ଆମେ ତାକୁ କମ୍ପ୍ଲିଟ୍ କରିଦେବୁ।
ଭର୍ଚୁଆଲ ମିଟିଂରେ।
ଆଜି ଆମର SJTA ର ଚିଫ୍ ଆଡମିନିଷ୍ଟ୍ରେଟର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ରିଲେଟେଡ୍ ଟୁ କୋଭିଡ ପ୍ରୋଟୋକଲ, ଆମର ଯୋଉ ଆଗାମୀ ରଥଯାତ୍ରା ଅଛି और ସ୍ନାନ ପୂର୍ଣ୍ଣିମା ଅଛି ତା ପାଇଁ, और ଅଲଗା ଅଲଗା ଇସ୍ୟୁଜ ଉପରେ ଡିସ୍କସନ୍ ହେଲା କି କେମିତି ଆମେ ସବୁ ପାର୍ଟିସିପେଣ୍ଟ ମାନଙ୍କର RT-PCR testing କରିବୁ, କେମିତି ଆମେ ସବୁ ସେବାୟତ ମାନଙ୍କର ଭ୍ୟାକ୍ସିନେସନ କରିବୁ, କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏସବୁ ଏନଫୋର୍ସ କରାଯିବ, କେମିତି ପ୍ରାୟୋରିଟିରେ ଆମେ ସବୁ ଆମର ପୁରୀ ଟାଉନ୍ ଏରିଆ ଲୋକଙ୍କର ଭ୍ୟାକ୍ସିନେସନ ଆମେ ଇନସୋର କରିବୁ। ତ ଆମେ ଗୋଟେ ଡିଟେଲ ମାଇକ୍ରୋ ପ୍ଲାନ୍ କରିଦେଇଛୁ और ଏବେ ଆମେ ଇମିଡିଏଟଲି ତାକୁ ଏନଫୋର୍ସ କରିବୁ।
ସାର୍, ଆଉ ଗୋଟେ କଥା ଯେ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ମେଡିକାଲ କ୍ୟାମ୍ପ ମଧ୍ୟ ତିଆରି ହେବ ଯେତେବେଳେ କି ରଥଯାତ୍ରା ସମୟରେ।
ହଁ, ବିଲକୁଲ, ଆମର ଟୋଟାଲ ଆମେ 5ଟା ମେଡିକାଲ ଟିମ୍ ରଖିବୁ और ତା ପାଇଁ ଆମେ ଷ୍ଟେଟକୁ ବି ଲେଖିବୁ, ସେମାନେ ଆମକୁ additional doctor, additional paramedical team ଦେବେ, ସେମାନଙ୍କୁ ଆମେ ଅଲଗା ଅଲଗା ଜାଗାରେ ଡିପ୍ଲୟ କରିବୁ।
କିଭଳି ସହଯୋଗ କରିବେ ସାର୍, କେଉଁ କ୍ଷେତ୍ରରେ ସହଯୋଗ କରିବେ ସେ ଟିମ୍ ସବୁ?
ଆମର ଯେତେବେଳେ ରଥ ଟଣାଯିବ, ଯୋଉ ଲୋକଙ୍କୁ ଆମର କିଛି କିଛି ବେଳେ ବେଳେ ପ୍ରୋବ୍ଲେମ ହେଇଯାଉଛି ହେଲ୍ଥ ରିଲେଟେଡ୍, ସେମାନଙ୍କର ଇମିଡିଏଟ୍ ରେସ୍ପନ୍ସ ପାଇଁ, ଇମିଡିଏଟ୍ ତାଙ୍କର ଟ୍ରିଟମେଣ୍ଟ ପାଇଁ ଏଇସବୁ ମେଡିକାଲ ଟିମ୍ ଡିପ୍ଲୟ କରାଯିବ।
ଆରେ ବୁମ୍ ଡାଉନ୍ କର, ବୁମ୍ ଡାଉନ୍ କର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ସମଗ୍ର ପୁରୀ ଜିଲ୍ଲାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ମୁଁ ମୋ ବକ୍ତବ୍ୟ ବେଳେ ମଧ୍ୟ ସେ କଥା କହିଛି, ଯେଉଁପରି ଭାବରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏଇ କଥାକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସମଗ୍ର ରାଜ୍ୟରେ ଆଜି ଅକ୍ସିଜେନର ଅଭାବ ନଥିଲା ବେଳେ ଯେପରି ଭାବରେ ଲିକ୍ୱିଡ଼ ଅକ୍ସିଜେନକୁ ଷ୍ଟୋରେଜ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ପୁରୀରେ ଆଜି ଯେଉଁ କଥାଟିକି ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସମ୍ପର୍କରେ ଆଗରୁ ମୁଁ ଆପଣମାନଙ୍କୁ ଅବଗତ କରାଇଥିଲି ଗଲା ଥର ଯେତେବେଳେ ଏ କାର୍ଯ୍ୟକ୍ରମ ଆସିଥିଲେ।
ଶିଳାନ୍ୟାସ ହେଲେ, ଆମ ମଧ୍ୟରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ଓ ଗ୍ରାମୀଣ ଜଳ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ଏବଂ ଆଇନ ବିଭାଗ, ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ବିଧାୟକ ଖୋର୍ଦ୍ଧା।
ତେଣୁ ଆଜି ବିଧିବଦ୍ଧ ଭାବରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଖାଲି କରୋନା କୋଭିଡ଼ କଥା ନୁହେଁ, ସେହିପରି ଭାବରେ 1649 କୋଟି ଟଙ୍କା ଯେଉଁପରି ଭାବରେ ଦେଇଛନ୍ତି, ଯେଉଁମାନେ ନିର୍ମାଣ ଶ୍ରମିକ କୁହନ୍ତୁ, NRGSର ଯେଉଁମାନେ
ମୁଁ ଏବେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ,
କାର୍ଯ୍ୟ କରୁଛନ୍ତି କୁହନ୍ତୁ, ଯେଉଁମାନେ ଅର୍ବାନରେ, ଯେଉଁମାନେ ଡେଲି ମାର୍କେଟରେ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ସେମାନଙ୍କୁ କୁହନ୍ତୁ, ଭିନ୍ନକ୍ଷମ ଲୋକମାନଙ୍କୁ କୁହନ୍ତୁ, ତ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ।
ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ପଦାଧିକାରୀ ବୃନ୍ଦ ଏବଂ ଆମ ସହିତ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଠାରେ ଉପସ୍ଥିତ ଥିବା ଆମର ରାଜ୍ୟସଭା MP ଶ୍ରୀମତୀ ମମତା ମହନ୍ତ ଏବଂ
ଏ କଥାଟା ଖାଲି କଥାରେ ନୁହେଁ, କାର୍ଯ୍ୟରେ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ସମଗ୍ର ବିଶ୍ୱ ଆଜି ୟାକୁ ନଜିର ଭାବରେ ନେଇଛି, ସମଗ୍ର ଭାରତବର୍ଷ ଆଜି ନଜିର ଭାବରେ ନେଇଛି। ତେଣୁ ପୁରୀବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
କେବେଠୁ କାର୍ଯ୍ୟକ୍ଷମ ହବ, ଲୋକମାନେ ସେବା ପାଇବେ?
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାକେଶ ଜେନା, ଆମ ଜିଲ୍ଲାପାଳ ମହୋଦୟ, ଆଜି ଆମ ସମସ୍ତଙ୍କ ପାଇଁ ସାରା ଓଡ଼ିଶା ପାଇଁ ଏବଂ ବିଶେଷ ଭାବରେ
ନିଶ୍ଚିନ୍ତ ଭାବରେ ଆଜିର ଦିନରେ ତ ଅକ୍ସିଜେନ ଆମର ପୁରୀ ଜିଲ୍ଲାର ଅଭାବ ନାହିଁ ବୋଲି, ଅଭାବ ହେଇଛି ବୋଲି ଆମେ କହିପାରିବାନି। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ଆଜିର ଦିନରେ ଅକ୍ସିଜେନର ଆମ ପାଖରେ ଅଭାବ ନଥିଲା ବେଳେ ଭବିଷ୍ୟତକୁ ଆଖି ଆଗରେ ରଖିକିରି ଥାର୍ଡ ଲେହର କଥା କୁହାଯାଉଛି ବା ପରବର୍ତ୍ତୀ ଅବସ୍ଥାରେ କ'ଣ ଆବଶ୍ୟକତା କୁହାଯାଉଛି, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଯେଉଁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରନ୍ତି ତାହା ଶେଷ ହୁଏ, ସେ କାର୍ଯ୍ୟ ଶେଷ ହେବ ଏବଂ ଲୋକଙ୍କ ସେବାରେ ଲାଗିବ।
ପୁରୀରେ ଏୟାରପୋର୍ଟ ହେବା ପାଇଁ ଯାଉଛି, କାଲି ଆସିଥିଲେ ଟିମ୍।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀକି, ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ସମ୍ବିତ କାଠିଯା ଟିକେ, 2 ମିନିଟ୍ କାଠିଯା।
ସେଇ ଅନୁସାରେ କାଲି ସେମାନେ ଆସିକିରି ପ୍ରାରମ୍ଭିକ ସର୍ଭେ କରିଛନ୍ତି, ରାଜ୍ୟରେ ଆଲୋଚନା କରିଛନ୍ତି।
କାଠିଯା, ଟିକେ, 2 ମିନିଟ୍ କାଠିଯା।
ଆମେ ଆଶାବାଦୀ ନିଶ୍ଚିତ ତୁରନ୍ତ ଜାଗା ସ୍ଥିର ହେବ ଏବଂ ପୁରୀକି ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ଗୋଟାକ ପରେ ଗୋଟାଏ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ସାକାର ହେବ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ପୁରୀରେ ଖୁବ୍ ଚଞ୍ଚଳ ନିଶ୍ଚିତ ଭାବରେ ଏୟାର ଷ୍ଟ୍ରିପ୍ ହେବ।
Thank you.